ରୁହ, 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 ଟିକେ ଟିକେ ରୁହ, ଟିକେ ରୁହ, ରୁହ, ଟିକେ ରୁହ ଟିକେ, ଆମେ ତ ଫଟୋ ଉଠାଉ। କାଲି ଆମେ ଦ୍ୱିପହର ବେଳା ତିନି ଜଣ ଝିଅ ଆମ ଗାଁର ମଝିରେ ଆସିକି ଚାଷୀ ବୀମା କରିବା ପାଇଁ ଆସି ବହୁତ ଲୋକଙ୍କୁ ଏକାଠି କରିଥିଲେ। ଆମେ ସେଇ ଟାଇମ୍ରେ ସେଠି ଯାଇ ପହଞ୍ଚିଲୁ। ସେମାନେ ଗୋଟିଏ ପ୍ଲଟ୍ ପିଛା 20 ଟଙ୍କା ଲେଖା ଆମଠୁ ନେବେ ବୋଲି ଆମକୁ କହିଥିଲେ। ତା ସହିତ ଆମକୁ ଡକୁମେଣ୍ଟ ମାଗିଥିଲେ। କିନ୍ତୁ ଆମେ ଜାଣିବାକୁ ପାଇଲୁ ଯେ ସରକାରଙ୍କ ତରଫରୁ ଗୋଟିଏ ପ୍ଲଟ୍ ଇନ୍ସୁରାନ୍ସ ଚାଷୀ ଯଦି କରିବ, ଗୋଟିଏ ପ୍ଲଟ୍ ପିଛା ଟଙ୍କାଟେ ଚାଷୀକୁ ଦେବାକୁ ପଡ଼ିବ। କିନ୍ତୁ ସେମାନେ କିଛି ଝିଅ ଏଠି ଚକ୍ରାନ୍ତ କରି ଚାଷୀମାନଙ୍କଠୁ 20 ଟଙ୍କା, କାହାଠୁ 50 ଟଙ୍କା ଏମିତି ନେଇ ବହୁତ ଗୁଡ଼ିଏ ଗାଁ ସେମାନେ ସର୍ଭେ କରିକି ପଇସା ଆଦାୟ କରୁଛନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆପଣଙ୍କ ମାଧ୍ୟମରେ ଏହାର ତୁରନ୍ତ ପଦକ୍ଷେପ ନିଆଯାଉ ଓ ଯେଉଁ ଝିଅମାନଙ୍କୁ ଯେଉଁ ପଇସା ଆଦାୟ କରୁଛନ୍ତି, ତାଙ୍କୁ ଧରାଯାଉ।
ଆମର ଫସଲ ବୀମା ତାଙ୍କ ପାଇଁ ସରକାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ମାଧ୍ୟମରେ ଚାଷୀମାନେ ବୀମାଭୁକ୍ତ ହେଉଛନ୍ତି। ସେଥିପାଇଁ ଆମର ବ୍ୟାଙ୍କ, ସମବାୟ ସଂସ୍ଥା, ତାଙ୍କର ଅଧିକୃତ ଏଜେଣ୍ଟ, ତାଙ୍କ ମାଧ୍ୟମରେ ନାଁ ରେଜିଷ୍ଟ୍ରେସନ କରିପାରିବେ, ବୀମାଭୁକ୍ତ ହୋଇପାରିବେ। କିମ୍ବା ଆମର ଜନସେବା କେନ୍ଦ୍ର, ସେଥିରେ ତାଙ୍କର ଆଧାର କାର୍ଡ଼, ଜମି ପଟ୍ଟା, ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ସ ଏବଂ ମୋବାଇଲ ନମ୍ବର, ୟାକୁ ଦେଇକରି ସେମାନେ ଫସଲ ବୀମାଭୁକ୍ତ ହୋଇପାରିବେ। ସେଥିପାଇଁ ସରକାର ପ୍ଲଟ୍ ପିଛା ଟଙ୍କାଟେ ଲେଖେ ପ୍ରିମିୟମ୍ ଧାର୍ଯ୍ୟ କରିଛନ୍ତି। କିନ୍ତୁ ଶୁଣିବାକୁ ମିଳୁଛି ଯେ କିଛି ଅନାମଧେୟ ସଂସ୍ଥା ସେମାନେ ଗାଁ ଗାଁ ଆସିକରି ଲୋକଙ୍କୁ ଫସଲ ବୀମା କରାଇବା ନାଁରେ ପଞ୍ଜୀକରଣ କରାଉଛନ୍ତି, 50 ଟଙ୍କାରୁ 100 ଟଙ୍କା ଲେଖା ଆଦାୟ କରୁଛନ୍ତି। ଏଥିରେ ଫସଲ ବୀମା ପାଇଁ କେବଳ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଇଏ ସରକାରଙ୍କର ଯୋଜନା। ଆଉ ଏଇ ଯେଉଁ ସଂସ୍ଥା କରୁଛନ୍ତି, ସେଥିରେ ପ୍ରତାରଣାର ଶିକାର ନ ହେବା ପାଇଁ ଆମେ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛୁ।